ପ୍ରବାସୀ ମହାକୁମ୍ଭ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେଣି ବିଭିନ୍ନ ଦେଶରୁ ପ୍ରବାସୀ ଭାରତୀୟ। ଆଜି ବି ଅନେକ ପ୍ରବାସୀ ଭାରତୀୟ ଆସୁଛନ୍ତି। ସମ୍ମେଳନ ସ୍ଥଳ ଜନତା ମଇଦାନରେ ବି ପହଞ୍ଚିଛନ୍ତି ଅନେକ ପ୍ରବାସୀ ଭାରତୀୟ। ସେମାନଙ୍କୁ ଭବ୍ୟସ୍ବାଗତ କରାଯାଉଛି। ଓଡ଼ିଶାର ଆତିଥ୍ୟରେ ଅଭିଭୂତ ହେଉଛନ୍ତି ପ୍ରବାସୀ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଆମକୁ ତ ସମ୍ମେଳନ ଭିତରୁ ସୌମ୍ୟରଞ୍ଜନ ଯାହା ଚିତ୍ର ଦେଖାଉଥିଲେ ଯେ ଅନେକ ପ୍ରବାସୀ ଓଡ଼ିଆ ଯେଉଁମାନେ ନିଜର ଅନୁଭୂତି କହୁଛନ୍ତି, କ'ଣ କ'ଣ ପରିବର୍ତ୍ତନ ଦେଶରେ ଆବଶ୍ୟକ ସେ ନେଇ ମଧ୍ୟ ନିଜର ମତ ରଖୁଛନ୍ତି। ଆପଣଙ୍କଠାରୁ ଟିକେ ବାହାରର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ବାହାରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? କାରଣ ଅନେକ ପ୍ରବାସୀ ଭାରତୀୟ ଆସୁଛନ୍ତି ଯେଉଁମାନଙ୍କୁ ଭବ୍ୟସ୍ବାଗତ ବି କରାଯାଉଛି।
ନିଶ୍ଚିତ ଭାବରେ ପୂଜା, ଆମେ ସକାଳୁ ହିଁ ଦେଖେଇ ଆସୁଛୁ ଏ ଦୃଶ୍ୟ ଯେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଏବଂ ଯେଉଁ ସ୍ୱତନ୍ତ୍ର ପାଭିଲିୟନ ହେଇଛି, ବିଭିନ୍ନ ପାଭିଲିୟନ ଏବଂ ଯେଉଁଭଳି ଭାବରେ ଉଦ୍ଘାଟନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଇଏ ପ୍ରବାସୀ ଭାରତୀୟମାନେ ଜଣଙ୍କ ପରେ ଜଣେ ପ୍ରବାସୀ, ଅନେକ ପ୍ରବାସୀ ଭାରତୀୟ ଏଠି ଆସିଛନ୍ତି, ସେମାନେ ବୁଲୁଛନ୍ତି। ବିଭିନ୍ନ ପାଭିଲିୟନ କରାଯାଇଛି, ସ୍ୱତନ୍ତ୍ର ପାଭିଲିୟନ ହେଇଛି, ଓଡ଼ିଶା ପାଭିଲିୟନ ହେଇଛି, ଥିମ୍ ପାଭିଲିୟନ ହେଇଛି। ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି ଯେ ଓଡ଼ିଶାକୁ ଜାଣିବାର, ଓଡ଼ିଶାକୁ ଏକ୍ସପ୍ଲୋର କରିବାର ଯେଉଁ ଉତ୍ସାହ, ସେ ଉତ୍ସାହ ସମସ୍ତଙ୍କ ମନରେ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଓଡ଼ିଶାକୁ ଜାଣିବାକୁ ଚାହୁଁଛନ୍ତି। କାରଣ ଅନେକ ଯେତେବେଳେ ଆମେ ପ୍ରବାସୀ ଭାରତୀୟ ଦେଖୁଥିଲୁ, ଆଲୋଚନା କରୁଥିଲୁ ସେମାନଙ୍କ ସହିତ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମେ ଓଡ଼ିଶାକୁ ଜାଣିବୁ, ଓଡ଼ିଶାର ବିଭିନ୍ନ ଜାଗାକୁ, ଟୁରିଜିମ୍ କ୍ଷେତ୍ରକୁ ମୁଖ୍ୟତଃ ଭାବେ। ଏବଂ ଅନେକ ପ୍ରବାସୀ ଭାରତୀୟ ଓଡ଼ିଶାରେ ମଧ୍ୟ ଯୁବ ପ୍ରବାସୀ ଭାରତୀୟ ଅଛନ୍ତି ଯେଉଁମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ମଧ୍ୟ ଆଗ୍ରହୀ ଅଛନ୍ତି। ଏ କଥା ମଧ୍ୟ ସେମାନେ କହୁଛନ୍ତି, କିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ଆଗ୍ରହୀ ଅଛି ତ କିଏ IT କ୍ଷେତ୍ରରେ ନିବେଶ କରିବାକୁ ଆଗ୍ରହୀ ଅଛନ୍ତି। ତେଣୁ ଇଏ ପ୍ରବାସୀ ଭାରତୀୟଙ୍କ ମନରେ ଗୋଟେ ଉତ୍ସାହ ଆସିଛି, ସମସ୍ତେ ଓଡ଼ିଶାକୁ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ପୂଜା। କାରଣ ଯେଉଁଭଳି ଭାବରେ ସେମାନେ ଓଡ଼ିଶା ବିଷୟରେ ହୁଏତ କିଏ ପୂର୍ବରୁ ଶୁଣିଥିଲା, କିଛି ଜଣଙ୍କ ସହିତ ଆମେ ଯେତେବେଳେ କଥା ହେଉଥିଲୁ ସେମାନେ ଏ କଥା ବି କହୁଥିଲେ ଯେ ମରିସସରେ ଏମିତି ଜାଗା ଅଛି ଯେଉଁଠି ଜଗନ୍ନାଥ ଧାମ ପୁରୀ, ସେ ଜାଗାର ନାଁ ବି ଜଗନ୍ନାଥ ଧାମ ପୁରୀ ଅଛି। ଯେତେବେଳେ ସେମାନେ ପୁରୀ ବୁଲିକି ଗତକାଲି ପହଞ୍ଚିବା ପରେ ପୁରୀ ବୁଲିଛନ୍ତି, ତାପରେ ସେମାନେ ଇଏ ଜଗନ୍ନାଥ ଧାମ ପୁରୀକୁ ତା ମରିସସର ସେ ଅଞ୍ଚଳ ସହିତ ତାକୁ ଲିଙ୍କ କରୁଛନ୍ତି। ଏବଂ ଅନେକ ପ୍ରବାସୀ ଭାରତୀୟ ବର୍ତ୍ତମାନ ଅଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। आप कहाँ से आए हुए हैं?
मैं मॉरिशस से।
मॉरिशस से। ये उड़ीसा कब से आए? अभी जो ये प्रवासी भारतीय दिवस के लिए कब से आए?
कल रात को।
उड़ीसा को कुछ ये आने के बाद आपको कैसे लग रहा है कि जो उड़ीसा?
अभी तो देखने जाएंगे, बहुत अच्छा लगे, देखेंगे पूरी।
पहली बार उड़ीसा आए हुए?
हाँ, वैसे तो मैं जब स्टूडेंट थी बहुत सालों पहले तो गुजरी थी पूरी आदि से, अभी उसके बाद आ रही हूँ। बहुत अच्छा लगा, बहुत सुंदर है, बहुत ग्रीन है और हम देखना चाहते हैं जगन्नाथपुरी।
बहुत दिन बाद आप उड़ीसा आ रहे हैं, पहले भी उड़ीसा आए हुए थे, उस टाइम का उड़ीसा और अभी जो उड़ीसा है उसमें क्या डिफरेंस देख रहे हैं?
हाँ, बहुत। ये तो उड़ीसा तो is the hidden secret of India, तो बहुत अच्छा लगा।
उस सीक्रेट को जानने का आपका मन भी है?
हाँ जी, बिल्कुल।
ଯେମିତି ଆମେ ଶୁଣୁଥିଲେ ଯେ ସେ ଓଡ଼ିଶାର ସେ ସିକ୍ରେଟକୁ ଜାଣିବାକୁ ଚାହୁଁଛନ୍ତି, ଯେଉଁ ହିଡେନ୍ ସିକ୍ରେଟ ଓଡ଼ିଶାର ରହିଛି ତାକୁ ଜାଣିବାକୁ ଚାହୁଁଛନ୍ତି। ଇଏ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଇଏ ଉଦ୍ଦୀପନା ରହିଛି ଯେ ସମସ୍ତେ ଓଡ଼ିଶାକୁ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ଜାଣିବାକୁ ଚାହୁଁଛନ୍ତି। ଆମ ସହିତ ଯଦି ଆମେ ଦେଖିବା ଯେ ଗୋଟିଏ ମାନେ ପ୍ରବାସୀ ଭାରତୀୟ ଦିବସ ଆଜି, ଯୁବ ପ୍ରବାସୀ ଭାରତୀୟ ଦିବସ
କପିଳେନ୍ଦ୍ର, ଅନେକ ପ୍ରବାସୀ ଭାରତୀୟଙ୍କୁ ଆପଣ ସେମାନଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ଅନୁଭୂତି କ'ଣ ରହିଛି ଓଡ଼ିଶାରେ ପାଦ ଦଉ ଦଉ ସେ ବାବଦରେ ମଧ୍ୟ ସେମାନେ ବଖାଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।